ସରିଲା ବାହାଘର, ହାତକୁ ଦି ହାତ ହେଲେ ଦୁଇ ପ୍ରେମୀ ଯୁଗଳ। ବର୍ଷା ନୁହେଁ, ଏବେ ଜାଗୃତି ମାଇ ଡାର୍ଲିଂ କହିବେ ବାଳୁଙ୍ଗା ଟୋକା। ସମଥିଙ୍ଗ ସମଥିଙ୍ଗ ନୁହେଁ, ଏବେ ଖୁଲାମ ଖୁଲା ବୁଲିବେ ଏହି ଦୁଇ ଦମ୍ପତି। ଜାଗୃତିଙ୍କୁ ଜୀବନ ସାଥୀ କଲେ ଅଭିମନ୍ୟୁ। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ବାଦ ବିବାଦର ଅନ୍ତ ହୋଇଛି। ସମଥିଙ୍ଗ ସମଥିଙ୍ଗରୁ ଏବେ ଖୁଲାମ ଖୁଲା ହେଲା ସମ୍ପର୍କ। ଶେଷରେ ହାତକୁ ଦୁଇ ହାତ ହେଲେ ଅଲିଉଡ୍ ଷ୍ଟାର। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ୍ ଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ଶେଷରେ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ। ରାଜସ୍ଥାନ ଜୟପୁରରେ ଭବ୍ୟ ଆୟୋଜନ କରାଯାଇଥିଲା। ସେଠାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା ଉଭୟଙ୍କ ପରିବାରର ସମସ୍ତ ସଦସ୍ୟ ବିବାହରେ ଉପସ୍ଥିତ ଅଛନ୍ତି। ବହୁ ବାଦ ବିବାଦ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ଅନୁଭବ ଓ ଜାଗୃତି। ଉଭୟଙ୍କ ବିବାହ ସମୟର ଏବଂ ବିବାହ ପରର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ପରିବାର ସଦସ୍ୟ ଓ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ହିଁ ଏହି ବିବାହ ହୋଇଛି। ଆଲୋଚନା ଯେତିକି, ଚର୍ଚ୍ଚା ତାଠାରୁ ବି ଅଧିକ। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପରେ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଗତ ମାର୍ଚ୍ଚ 6 ତାରିଖରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ଆଉ 11 ତାରିଖରେ ଉଭୟ ବିବାହ କରୁଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଆଉ ତାହା ହିଁ ହୋଇଛି। ଏକ ଘରୋଇ ସାକ୍ଷାତକାରରେ ମଧ୍ୟ ଏ ବିବାହ କଥାକୁ ଜାଗୃତି ଶୁକ୍ଲା ଅସ୍ୱୀକାର କରିନଥିଲେ। ତାଙ୍କର କଥା ଓ ଠାଣି କହୁଥିଲା ଯେ ସେ ସତରେ ଅନୁଭବକୁ ହିଁ ବାହା ହେବେ। ମାତ୍ର ଏହା ସେ ସ୍ପଷ୍ଟ କରିନଥିଲେ। ଏବେ କିନ୍ତୁ ସବୁ ସ୍ପଷ୍ଟ ହୋଇଯାଇଛି। ରିପୋର୍ଟ, ଶ୍ରୀ ଖବର।